ନବକିଶୋର ଦାସ ହତ୍ୟା ମାମଲା, ବିରୋଧୀ ଦଳ ନେତାଙ୍କୁ ବିଜେଡିର ଟାର୍ଗେଟ। ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ପ୍ରତିକ୍ରିୟା। ବିଜେଡି କର୍ମୀଙ୍କୁ ହତ୍ୟା ମାମଲାରେ ଜେଲ୍ ଯାଇଥିଲେ ଜୟନାରାୟଣ। କ୍ରାଇମବ୍ରାଞ୍ଚ ଭୟରେ ହେଉଛନ୍ତି ବାଉଳା। ହତ୍ୟା ଅଭିଯୁକ୍ତ ମନ୍ତବ୍ୟକୁ ଗୁରୁତ୍ୱ ଦିଏନି ବିଜେଡି। କାହିଁକି ନବକିଶୋରଙ୍କୁ କରାଗଲା ହତ୍ୟା? କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଛାନଭିନ୍। ବ୍ରହ୍ମପୁର ଜଳେଶ୍ୱର ଖଣ୍ଡି ଗାଁରେ ତଦନ୍ତ କରୁଛି ଆଉ ଏକ ଟିମ୍। ଗୋପାଳର ଭାଇଙ୍କ ହୋଟେଲରେ ବି ତନାଘନା। 2013ରେ ଗୋପାଳକୁ ମିଳିଥିଲା 9 ଏମ୍ଏମ୍ ପିସ୍ତଲ। ନନ୍ଦିଘୋଷ ଟିଭି ହାତରେ ଦସ୍ତାବିଜର ନକଲ। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। 85 ଅଗ୍ନିଶମ କର୍ମଚାରୀଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 4ଟି ଉଡ଼ାନ ଏୟାରପୋର୍ଟରେ ହେବେ ନିୟୋଜିତ। ଉତ୍କେଲା ଏବଂ ଜୟପୁରରେ 9 ଜଣ ହେବେ ନିଯୁକ୍ତ। ଝାରସୁଗୁଡ଼ା ଏବଂ ରାଉରକେଲାରେ ମୁତୟନ ହେବେ 16 ଜଣ। ତିନିଟି ମେଡିକାଲ କଲେଜରେ 3 ଫାୟାର ଷ୍ଟେସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଯମୁନା ଛକରେ ଏଟିଏମ୍ରୁ ଲୁଟ୍ ଘଟଣା। 9 ଜଣଙ୍କୁ ବାନ୍ଧିଲା ସୋର ଥାନା ପୋଲିସ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଗତ 5 ତାରିଖରେ ଲୁଟ୍ ହୋଇଥିଲା 3 ଲକ୍ଷ। ସିସିଟିଭି ଭିଡିଓ ଅନୁସାରେ ତଦନ୍ତ ଚଳାଇଥିଲା ପୋଲିସ। ବିଧବା ଭାଉଜଙ୍କ ମଥାରେ ସିନ୍ଦୁର ଦେଲେ ଦିଅର। ପତ୍ନୀ ରୂପେ ଗ୍ରହଣ କରିନେଲେ ପରିବାରର ଦାୟିତ୍ୱ। କରୋନାରେ ସ୍ୱାମୀଙ୍କର ମୃତ୍ୟୁ ପରେ କୁନି ପିଲାଙ୍କର ଭବିଷ୍ୟତ ପାଇଁ ଚିନ୍ତାରେ ଥିଲେ ବାଙ୍କି ରଗଡ଼ି ଗାଁର ଲିଲି। ପରିବାରର ପରାମର୍ଶରେ ବିବାହ କଲେ ଅରୁଣ। ପରିବାରରେ ଖୁସିର ମାହୋଲ, ସବୁଠି ପ୍ରଶଂସା। ସୁଆଦିଆ କଫି, ମନପସନ୍ଦର ଇଡଲି। କ୍ୟାଣ୍ଟିନ୍ ଖୋଲି ରୋଜଗାର କରୁଛନ୍ତି ଏସ୍ଏସ୍ଜି ସଦସ୍ୟା। ସହାୟତା କରିଛି ମିଶନ ଶକ୍ତି। ଫୁଲବାଣୀରେ ଜିଲ୍ଲାପାଳଙ୍କ ଅଫିସରେ ବ୍ୟବସ୍ଥା। କାମ କରୁଛନ୍ତି 8 ଜଣ ମହିଳା। 6 ମାସରେ ବିକ୍ରି କଲେଣି ଲକ୍ଷେ ଟଙ୍କା। ଜିଲ୍ଲା ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମହଙ୍ଗା ପଡ଼ିଲା ସିଡିଏମ୍ଓଙ୍କ ଅଫିସ ଆଗରେ ମଦ ପିଇ ଡ୍ୟାନ୍ସ। କାରଣ ଦର୍ଶାଅ ନୋଟିସ୍ କଲେ ବାଲେଶ୍ୱର ସିଡିଏମ୍ଓ। ସନ୍ତୋଷଜନକ ଉତ୍ତର ନ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରସ୍ୱତୀ ପୂଜାରେ ମଦ ପିଇ ନାଚିଥିଲେ 3 କର୍ମଚାରୀ। ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ।